Friends, good morning. ଦେଖନ୍ତୁ ସାଙ୍ଗମାନେ, ମାମୁଁ ଏଠି ଚକୋଲେଟ୍ ଦେଇକି ଭାଣିଜିକି ଉଠଉଛି ଆଜି ସରସ୍ୱତୀ ପୂଜାରେ। ମାମା ଉଠୁ, ମୁଁ ଟିକେ ଟେକା ଟିକେ ବିଛା କରିଦେ। ହେଇ ଉଠି ପଇଲା, ହେଲେ ଉଠି ପଇଲା ରେ, ଉଠି ପଇଲା ରେ। ଚକୋଲେଟ୍ କିଏ ଖାଇବ? ବାନ୍ତି କରି କରି ପିଲାଟା ତାର ଅବସ୍ଥା ଖରାପ ହେଇଗଲାଣି। ଆଉ ଉଠିଆ, ମେହେନ୍ଦି କରି ଉଠି ଆସୁନୁ, ମେହେନ୍ଦି କରିଦେମି। ଆସେ ଆସେ, ମୁଁ ବିଛାଟା କେତେ ଯିବି। ଆଇଲୁ, ଗାଧେଇବାକୁ ଯିବି। ବିଛାଟା କେତେ ଯିବା। ଉଠିଆ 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 ଉଠିଆ। ଦେଖ ମାମୁଁ କ'ଣ ଆଣିଛି ତୋ ପାଇଁ। କ'ଣ ଏଇଟା?
ସେଟା ସବୁ ଦବୁନି, ପ୍ୟାକେଟରୁ ଦବୁ ମତେ ଦେ। ଫାଷ୍ଟ ଗୋଟେ ଖାଇଦେ ଆଗ।
ଉଠିଆ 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 ଉଠିଆ।
ସେଟା ଉଠୁନି, ଗଣିଆ କେତେଟା ଚକୋଲେଟ୍ ଅଛି।
ହଁ, ହେଲା, କାଉଣ୍ଟ କରିଦେଲ। ଆସେ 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 ଆସେ।
ଗଣିଆ ଉଠୁ।
ଆସେ ଆସେ ଆସେ।
ଭାଗ କରିଦବା।
ସାଙ୍ଗମାନେ ଦେଖନ୍ତୁ, ଝିଅ ନିଜେ ନିଜେ ନେଲ୍ ପାଲିସ୍ ଲଗେଇ ହେଉଛି। ସିଏ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମନ୍ଦିରରୁ ଆସିଲେ ସେ ସ୍କୁଲ ଯିବ। ଦେଖିଆ ଗୋଡ଼ ଦେଖି ଆସିଯା, ମୁଁ ଅଳତା ଲଗେଇଦେମି। ହେଲା, ଥଣ୍ଡା ହେଇଯାଇଛି। କ'ଣ ପାଟିରେ ପକେଇ ଦେଇଛୁ? ଚକୋଲେଟ୍, ଚକୋଲେଟ୍ ପାଟିରେ ପକାଉଥିଲୁ। ମନ୍ଦିର ଯିବୁ, କାଶ ହେଲା ବୋଲି। ହଁ, ତ କାଶ ହେଲା ବୋଲି ଚକୋଲେଟ୍ ଗୋଟେ ପାଟିରେ ପକେଇ ଦେଇଛି। ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଖରା ପଡ଼ୁଛି। କ୍ଲିପ୍ଟା ଲଗେଇଦେ। ଏଇ ଗୋଟେ ଏ କ୍ଲିପ୍ଟା ଲଗା ଯୋଉଟା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା ଆଉ ମୁଁ ଏବେ ପୂଜା କରିବାକୁ ଆସିଛି। ଝିଅକୁ ରେଡ଼ି କରିଦେଇଛି। ଝିଅ ଯିବ ମନ୍ଦିର, ଗାଧେଇ ପାଧେଇ ସେ ରେଡ଼ି ହେଇଛି ଆଉ ମନ୍ଦିର ଯିବ ସେ। ମୁଁ ତା ସାଙ୍ଗର ତାର ଆଉ ତା ବାବା, ତା ସାଙ୍ଗର ବାବା ସିଏ ନେଇକି ଯିବେ। ଆଉ ମୁଁ ଏପଟେ ଘର ପୂଜା କରିବି। ମୁଁ ଯାଇଥାନ୍ତି, ହେଲେ ଟାଇମ୍ ହେବନି। ଝିଅ ଆସିଲେ ପୁଣି ମନ୍ଦିରରୁ ଆସିଲେ ପୁଣି ସ୍କୁଲ ଯିବ। ମୁଁ ପୁଣି ରୋଷେଇବାସ କରିବି। ମୁଁ ପୁଣି ତାକୁ ସ୍କୁଲ ନେଇକି 10:30 ବେଳକୁ ପୁଣି ଯିବି। ଏପଟେ ପୂଜା କରିବି, ସେପଟେ ରୁଟି ଭଜା କରିବି, ସବୁ କାମ ଅଛି। ଯାହା ବି ହଉ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆମେ କହିଦେଲୁ ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
ନମସ୍କାର କରିଦେ। ହଁ, ତ ଚାଲନ୍ତୁ ମୁଁ ପୂଜା ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଆଜି ସରସ୍ୱତୀ ପୂଜାରେ ମୋର ପୂଜା ସରିଯାଇଛି। ମୁଁ ଏବେ ଭୋଗ ବାହାର କରିଦେବି। ହାଇ ଫ୍ରେଣ୍ଡସ୍, ମୋର ପୂଜା ସରିଯାଇଛି ଏବେ। ଆଉ ଏବେ ମୁଁ ଚାହା ବସେଇଛି, ଚାହା ପିଇବି। ଥଣ୍ଡା ପ୍ରବଳ ମାନେ ଲାଗିଲାଣି, ତଣ୍ଟି ଏମିତିଆ ଲାଗିଲାଣି, ଖାଲି ଚାହା ପିଇଦେବି। ଆଉ ଝିଅ ତ ମନ୍ଦିର ଯାଇଛି, ସେ ତିନି ସାଙ୍ଗ ସେ ଯାଇଛନ୍ତି। ଆଉ ଆମର ସାନବି ଏବେ ପଳେଇଲେ, ଦୋକାନ ଗଲେ। ପରିବା ଦେଖନ୍ତୁ, ପରିବା ଆଣିଛନ୍ତି, ପରିବା କଢ଼ାକଢ଼ି ହେବ। ଆଉ ମୋତେ ପୁଣି ରୋଷେଇ ସାରିକି ଝିଅର ସ୍କୁଲ ଯିବାକୁ ପଡ଼ିବ। କ'ଣ ଏ ଲାଇଟ୍ଟା ହେଇଛି, ଜମା ଜଳୁନି। ଝିଅକୁ ନେଇକି ପୁଣି 10:30ରେ ସ୍କୁଲ ଯିବାକୁ ପଡ଼ିବ। ଆଉ 10:30 ଯିବି, କେତେବେଳେ ଆସିହେବ କିଛି କହିହେବନି। ଛୁଆଙ୍କୁ ନେଇକି ଆସିବା କି ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିବେ। ତ କହିଛନ୍ତି କି ଗୁରୁମା କହିଛନ୍ତି ତାଙ୍କର ଛାଡ଼ି ଦେଇକି ଆସିବା ପାଇଁ। ଆଉ ଘଣ୍ଟେ ଭିତରେ ପୁଣି ଯିବାକୁ ଆଣିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ, ଚାହା ବିସ୍କିଟ୍ ଖାଇଦିଏ, ଭୋକ ପ୍ରବଳ ଲାଗିଲାଣି। ଆସିକି ହେଇଗଲାଣି 9:30। ଆଉ ରୋଷେଇ ଅଧା ଅଧି ରୋଷେଇ ସାରିକି ଯିବାକୁ ପଡ଼ିବ। ପୁଣି ଚାଲି ଚାଲିକି ଯିବ, ପୁଣି ଚାଲି ଚାଲିକି ଆସିବ। ଆଉ ରୋଷେଇ ଆସିବାକୁ କରିବାକୁ ଇଚ୍ଛା ହେବନି। ମୁଁ ଭାବୁଛି ଅଧା ତରକାରୀ ଫରକାରୀ କରିଦେଇକି ପଳେଇଯିବି, ଆସିବି ଭାତଟା ଖାଲି ବସିବି। ନା ଆସିବେ ତ ଲେଟ୍ କରିକି ଖାଇବାକୁ ଆସିବେ। ଆଉ ଝିଅ ତ ତାଙ୍କର ସ୍କୁଲରେ ସେଠି ଭୋଜି ହେଉଛି, ସେ ଖାଇକି ଆସିବ। ଚାହା ଟିକେ ପିଇଦେବା। ଆଉ ଆପଣମାନେ ଆଜି କ'ଣ କରିଛନ୍ତି? ଆଜି ସରସ୍ୱତୀ ପୂଜା ଆଉ ଆମର ଯେଉଁ ସରସ୍ୱତୀ, ଆଜି ସରସ୍ୱତୀ ପୂଜା, ତାପରେ ଆଜି ରିପବ୍ଲିକ୍ ଡେ, ଆଉ ଦୁଇଟା ଆଜି ପଡ଼ିଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଝିଅକୁ ଏଠି ୱେଟ୍ କରିଛି, କାହିଁ ଆସିନାହିଁ। 10ଟା ହେଇଗଲାଣି, ଆସିନାହିଁ। ଆସିଲେ ପୁଣି ମନ୍ଦିର ଯିବ। ଆଉ ତାକୁ ହିଁ ୱେଟ୍ କରିଛି, କେତେବେଳେ ଆସିବ, ଖାଇବ, ପୁଣି ମେଡ଼ିସିନ ଖାଇବ, ଖାଇକି ପୁଣି ତାକୁ ପୁଣି ରେଡ଼ି କରିକି, କାହିଁକିନା ସେ ତାଙ୍କର ତ ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବେ ନା, ୟୁନିଫର୍ମ ପିନ୍ଧିକି ଯିବ। ଆଉ ମୁଁ ତ ପିନ୍ଧା ପିନ୍ଧି କରିଛି, ଭାବୁଛି କଟନ୍ ଶାଢ଼ୀ ପିନ୍ଧିକି ପଳେଇଛି। ଦେଖିବା, ଦେଖନ୍ତୁ ମୁଁ ସେ ହାରଟା ଆଜି ଲଗେଇ ଦେଇଛି, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଲଗେଇଛି, ଲାଜ ଲାଗୁଛି ମୋତେ ଏଇଟା ଲଗେଇବାକୁ।
ଲଗେଇ ଦେଇଛି। ଇୟରିଙ୍ଗସଟା ବହୁତ ବଡ଼ ବଡ଼ ହେଇଯାଉଛି, ତ ଲଗେଇଦେଲି। ଝିଅ ଆସିଲେ କାନ୍ଦିବ, କହିବ ମାମା ମୁଁ ଲଗେଇବି। ତ ଦେଖ ତାଙ୍କର, କାହିଁକିନା ସ୍କୁଲ ୟୁନିଫର୍ମରେ ଯିବାର ଅଛି, ତ ଆଉ କିଛି ଅଲଗା ଡ୍ରେସ୍ କିଛି ପିନ୍ଧିବେନି। ତ ନ ଲଗେଇ ପାରେ, କିନ୍ତୁ ତାକୁ ମୁଁ ଅନେଇଛି, କାରଣ ସିଏ ତା ସାଙ୍ଗର ବାବା ତିନି ଜଣ ପିଲାଙ୍କୁ ନେଇ ଯାଇଛନ୍ତି ମନ୍ଦିର। ତ ଆଜି ଗହଳି ଥିବ, କ'ଣ କରୁଥିବେ କ'ଣ ନାହିଁ। ଆଉ ବୋଉ ଆମର ଖାଉଛନ୍ତି ବସି। ଦେଖ, ଚାଲନ୍ତୁ ଯିବା, ବୋଉଙ୍କୁ ପଚାରିବା କ'ଣ ଖାଉଛନ୍ତି, କ'ଣ କରୁଛନ୍ତି। କ'ଣ ଖାଉଛ?
ରୁଟି ଭଜା।
ରୁଟି ଭଜା। ଆଜି କ'ଣ? ଶ୍ରୀପଞ୍ଚମୀ।
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ଆଉ କ'ଣ ଆଜି? ଆଉ ଗୋଟେ ଅଛି ଆଜି, ଆଉ ଗୋଟେ କ'ଣ ଅଛି? କ'ଣ ସେଇଟା?
ଝିଅ ଗାଁରେ କହିଲା।
ଝିଅ କହୁଲା ଜାନୁଆରୀ 26।
ଜାନୁଆରୀ 26 ପତାକା ଉତ୍ତୋଳନ କରା ହୁଏ ନା କି?
ହଁ। ପତାକା ଉତ୍ତୋଳନ ସକାଳେ ସ୍କୁଲରେ ସରିଲାଣି। ଇଏ ଛୋଟ ପିଲା ବୋଲିକି ଆଙ୍କୁ ଡାକି ନାହାନ୍ତି, ଆଙ୍କୁ ସେଥିପାଇଁ 10:30ରେ ଡାକିଛନ୍ତି। ବଡ଼ ବଡ଼ ପିଲାମାନଙ୍କୁ ସକାଳେ ତାଙ୍କୁ ଡାକିଛନ୍ତି। ସେମାନେ ଡାକିକି ତାଙ୍କର ପତାକା ଉତ୍ତୋଳନ କରିକି, ପୁଷ୍ପାଞ୍ଜଳି ଦେଇକି ତାଙ୍କର ପୂଜା ଫୂଜା ସେମାନେ ସେଠି କରିଛନ୍ତି। ଇଏ ଛୋଟ ପିଲାମାନେ ଯିବେ, ଯାଇକି ଠାକୁର ମୁଣ୍ଡିଆ ମାରିକି ଆଉ ଭୋଗ ଖାଇକି ଆସିବେ, ପ୍ରସାଦ ପାଇକି ଆସିବେ। ବୋଉ ରୁଟି ଭଜା ଖାଉଛନ୍ତି। ବୋଉଙ୍କ ଦେହ ଟିକେ ଭଲ ଅଛି।
ରେଖା କେନା ଆସିବ?
ଦେଖା ନା, କାଲିକି ଆସିବେ।
ଟିକଟ ହେଇସାରିଛି?
ହବ ଆଜି। ଫ୍ରେଣ୍ଡସ୍, ଚାଲନ୍ତୁ ଝିଅକୁ ଟିକେ ଅଳତା ଲଗେଇଦେବା। ସେ ଅଳତା ଲଗେଇଦେଲେ ସେ ସ୍କୁଲ ଯିବ। ଆଉ ତାକୁ ଟିକେ ଅଳତା, ମନ୍ଦିର ଟାଇମ୍ ହେଲାନି ସେତିକିବେଳେ ତାକୁ ରେଡ଼ି କରିବାକୁ, ମୁଁ ଏପଟେ ଗାଧେଇକି ଠାକୁର ପୂଜା କରିବାକୁ, ଏପଟେ ସବୁ କାମ। ଆଜି ସାନବି ବାବା ବି ଛତୁଆ ଖାଇଗଲେ, ରୁଟି କରିପାରିଲିନି। ଛତୁଆ ଭଜା ହିଁ ଖାଇଗଲେ, ଆଉ ରୁଟି କରିପାରିଲିନି। ବୋଉକୁ ଏବେ ରୁଟି କରିଦେଲି, ମୁଁ ରୁଟି କରିକି ଖାଇଲି। ଝିଅ ଯାଇଥିଲା ତାର, ଥଣ୍ଡାରେ କେମିତି ଲାଗୁଛି। ଝିଅ ଯାଇଥିଲା ତାର ବାହାରେ ଇଟଲି ଦେଇ ଖାଇକି ଆସିଦେଇଛି, ଆଉ ସେ କିଛି ଖାଇବନି, ତାକୁ ମେଡ଼ିସିନ ଦେଇଦେଇଛି। ତାହେଲେ ତାକୁ ଅଳତା ଲଗେଇଦେବା। ଛାନିଆ ମନରେ କେତେ କ'ଣ କାମ କରିବ ମୁଁ କିଛି ଜାଣିପାରୁନି, କେଉଁ କାମଟା କରିବ ତରବରରେ। କ'ଣ ଚପଲ କରିବି? ଚପଲ
ଆଉ ପାଣି କରିଥାନ୍ତି।
ପାଣି ମାନେ?
ମାନେ ଏମିତିକା।
ଏମିତିକା ଏମିତିକା। ହଉ, ମୁଁ କରିଦେଉଛି, ଡିଜାଇନ୍ କରିଦେଉଛି। ସକାଳେ ଏପଟେ ରୋଷେଇ ଆଜି ନାହିଁ ବୋଲି ଦେଖା, ଆରପଟ ପଟ ଦେଖା। ସିଏ ଗାଧେଇବ, ପାଉଁଜି ଲଗେଇଲା, ଆଉ ମେହେନ୍ଦି କରିନାହିଁ, ମେହେନ୍ଦି କରିପାରିଲାନି, ଟାଇମ୍ ହେଲାନି, ମେହେନ୍ଦି କରିପାରିଲାନି। ଆସିଲେ କରିବ ସ୍କୁଲରେ, କ'ଣ କରିବା।
ହସ ଲାଗୁଛି। ଏବେ ଆଉ ମେହେନ୍ଦି କରିବିନି?
ଏବେ ଆଉ କେତେବେଳେ କରିବୁ ମାମା? ଆଉ ଶୁଖିବନି ପା, ଟାଇମ୍ ହେଇଗଲାଣି। ମୁଁ ଭାବିଲି ତୁ ମନ୍ଦିର ଜଲ୍ଦି ପଳେଇ ଆସିବୁ ଆଉ ମନ୍ଦିର।
ସେ ଗୁଡୁ, ସେ ତ କହିଲେ ମୁଁ ଇଟିଲି ଖାଇବି, ଇଟିଲି ଖାଇବି, ପଇଡ଼ ପିଇବି, ପଇଡ଼ ପିଇବି। କହିଲେ କିଛି ଖାଇ ଦେଇକି ପଇଡ଼ ପିଇ।
ହଁ, ସେ ଖାଇକି ପଇଡ଼ ପିଇବା ତ, ଖାଲି ପେଟରେ ପଇଡ଼ଟା ପିଇଲେ ଥଣ୍ଡା ହେବ। ସେଥିପାଇଁ ଅଙ୍କଲ କହିଲେ କି ଖାଇକି ହେଉଛି ପଇଡ଼ ପିଇବା ପାଇଁ। ଖାଲି ପେଟରେ ପଇଡ଼ ପିଇଲେ ଥଣ୍ଡା ହେବ। ବାବା ମନା କରନ୍ତିନି ଖାଲି ପେଟରେ ପିଇବାକୁ ପଇଡ଼? କିଛି ଖାଇକି ପଇଡ଼ ପିଇଲେ ଭଲ। ଗୁଡୁକୁ ଜର ହେଇଛି ନା, ସେଥିପାଇଁ ଖାଲି ପେଟରେ ପିଇବା କଥା ନୁହଁ।
ଥର ଥରେ ଲାଗୁଛି।
ସରସ ଲାଗିବ ଟିକେ। ଛୋଟ ପିଲାମାନଙ୍କୁ ଏଇନା ଭାଇରାଲ ଫିଭର।
ଏଟା ଛୋଟ ବୋଲି କାହିଁ ତ ବଡ଼ ବନେଇଦେଲୁ?
ବଡ଼ କରିଦେବା, ଇଏ କରିଦେଲେ ହେଇଗଲା। ଦେଖିବା, ତଳ ପକେଇଲି, ତଳ ପକା। ତ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଝିଅର ଅଳତା ପିନ୍ଧା ଭିଡ଼ିଓ ହିଁ ଛଡ଼ାଯିବ। ତ ଚାଲ ଡ୍ରେସ୍ ଖୋଲିଦେବା। ଚାଲନ୍ତୁ, ମୁଁ ଟିକେ ଅଳତା ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ଲଗେଇଲି, କ'ଣ କଲି।
ସେତିକି ହେଇଯିବ ଥାଉ।
ବେଜ୍ଟା ମାମା ମନେ କରି ପିନ୍ଧିକି ଯିବୁ, ମନେ କରିବୁ। ମୁଁ ହେଉଛି ମୁଁ ରଖିଛି, ମୋ ପର୍ସରେ ଅଛି, କାଲିଠୁ ଆଉ ବାହାର କରିନାହିଁ। ଦେଖନ୍ତୁ, ମୁଁ ଏଇ ଝୁଣ୍ଟିଆଟା ହିଁ ଲଗେଇଛି, କିନ୍ତୁ ଭଲ ଲାଗିଲା। ସମସ୍ତେ ଲଗାଉଛନ୍ତି, ମୋତେ ବି ଟିକେ ଇଚ୍ଛା ହେଲା ଲଗେଇବା ପାଇଁ, ମୁଁ ବି ଆଣିକି ଲଗେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଦେଖନ୍ତୁ ମୋର ଅଳତା ପିନ୍ଧା ଭିଡ଼ିଓ, ପାଦ ହିଁ ଦେଖନ୍ତୁ। କି ଡ୍ୟାନ୍ସ ଇଏ? ଏ ତାଣ୍ଡବ, ଇଏ ହେଉଛି ତାଣ୍ଡବ, ଶିବ ତାଣ୍ଡବ ଡ୍ୟାନ୍ସ। ଆଉଥରେ, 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 କେମିତିଆ? ହଁ, ହଉ ଚାଲ, ସ୍କୁଲ ପାଇଁ ଝିଅ ରେଡ଼ି ହେଇଗଲା, ଯିବା ଏବେ ସ୍କୁଲ। ଚାଲନ୍ତୁ, ମୁଁ ତ ଶାଢ଼ୀ ପିନ୍ଧି ଦେଇଥିଲି, ଆଉ ଚାଲନ୍ତୁ ମୁଁ ଝିଅକୁ ଛାଡ଼ିକି ସ୍କୁଲ ଆସେ, ତାପରେ ଆପଣମାନଙ୍କ ସହ କଥା ହେବି। Bye bye. ମାମା, ରୁମାଲଟା ନେ। ହଁ, ଗୁଡୁ ବାହାରିଲାଣି। ଏ ରୁମାଲଟା କାଇଁ? ରୁମାଲଟା ନେଇ ନାକ ଫାକ ପୋଛିବୁ। ଦେଖିଲୁ ତ ପକେଟରେ ଅଛି କି? ଦେଖନ୍ତୁ, ସ୍କୁଲକୁ ଆସିଲି ଝିଅକୁ ନେବା ପାଇଁ। ହଁ, ବହୁତ ପିଲା। କୋଉ ପଟେ, କୋଉ ପଟେ ଅଛନ୍ତି? ଏଇଠି, ଏଇଠି, ଏଇ ବସ୍ତା ଦେ, ଏଇ ବସ୍ତା ଦେ। ଦେଖିକି ଆସିବେ ସେପଟୁ। ଆସ। ଖାଇଲ? କଣ ହେଲା? ଖାଇସାରିଛ? କଣ ଖାଇଲ?
ବଢିଆ ହେଇଥିଲା।
କଣ ଖାଇଲ?
ତିନି ଥର କ୍ଷୀରି ଖାଇଲି।
ଚାଲନ୍ତୁ, ଜଗନ୍ନାଥ ସରସ୍ୱତୀ ଠାକୁର ହେଇଛନ୍ତି, ଆମେ ଦେଖିବା। ମୁଣ୍ଡିଆ ମାରିକି ଆସିବା।
ପେନସିଲ କଲମ କେହି ନେବେନି।
ପିଲାମାନେ ପୁଷ୍ପାଞ୍ଜଳି ଦଉଛନ୍ତି।
ପେଟ ଚିପା ହବ, ଠିକ ଖାଇଛୁ ନା ନାହିଁ? ପେଟ ଯଦି ଠିକ ଭିତରକୁ ପଶିଯିବ, ତାହେଲେ ଖାଇନ।
ଯା, ଫୁଲ ପକେଇକି ଆସ, ଫୁଲ ପକେଇକି ଆସ ସେଇଠି।